ନମସ୍କାର ସାଙ୍ଗମାନେ, ଆଜିର ଏକ ନୂଆ ସୁନ୍ଦର ଭିଡ଼ିଓରେ ମୁଁ ବର୍ଷା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ହେଉଛି ବାଲେଶ୍ୱର ଝିଅ ଆଉ ମୟୂରଭଞ୍ଜର ବୋହୂ। ମୁଢ଼ି ହେଉଛି ଆମର ବହୁତ ପ୍ରିୟ। ସକାଳେ ଆଜି ମୁଁ ମୁଢ଼ି ଆଉ ତରକାରୀ ଖାଇ ନେଇଥିଲି। ଆଉ ଆଜି ଘରକୁ ନେଇ ଆସନ୍ତି ସ୍ୱାମୀ କଙ୍କଡ଼ା, ମାର୍କେଟରୁ ସଫା କରିକି ଆଣିଥିଲେ। ଆଜି ମୁଁ କେମିତି ରାନ୍ଧୁଛି ଚାଲନ୍ତୁ ଦେଖିବା। ପ୍ରଥମେ କଙ୍କଡ଼ାକୁ ଧୋଇକି ସେଥିରେ ମୁଁ ଲୁଣ ହଳଦୀ ଗୋଳେଇ ଦେଇକି ତେଲ ଦେଇକି ଭାଜି ନେଇଥିଲି। ତାପରେ ଆଳୁ ଭାଜି ନେଇଥିଲି। ମସଲା ବି ମୁଁ ରେଡ଼ି କରିକି ରଖିଦେଇଥିଲି। ସବୁ ଭଜାଭୁଜି ସରିଲା ପରେ ମୁଁ ସେଇ କଡ଼େଇରେ ଆଉ ଟିକେ ତେଲ ଦେଇକି ଟିକେ ଚିନି ଦେଇ ଦେଇଥିଲି ଟିକେ କଲର୍ ପାଇଁ। ସେ ଟିକେ ଲାଲି ଲାଲି ହେଇଗଲା ପରେ ମୁଁ କାଟିକି ରଖିଥିଲି ପିଆଜ ଦେଇ ଦେଇଥିଲି। ପିଆଜ ଭାଜି ହେଇଗଲା ପରେ ଅଦା ରସୁଣର ପେଷ୍ଟ ଦେଇକି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇ ଦେଇଥିଲି। ଦେଇ ସାରିଲା ପରେ ଟମାଟୋ ଦେଇ ଦେଇଥିଲି। ମସଲା ମୋର ରେଡ଼ି ହେଇଗଲା ପରେ ଭାଜିକି ରଖିଥିବା ଆଳୁକୁ ଟିକେ ଦେଇ ଦେଇକି ଅଳ୍ପ ଟିକେ ପାଣି ଦେଇ ଦେଇଥିଲି ଆଉ ଟିକେ ଭଲ ଭାବରେ ସିଝି ହେବା ପାଇଁ। ତାପରେ ମୁଁ ଭାଜିକି ରଖିଥିବା କଙ୍କଡ଼ାକୁ ଦେଇକି ଟିକେ ସମୟ କଷି ନେଲି। ତାପରେ ମୁଁ ସେ କଙ୍କଡ଼ା ଯେଉଁ ପାତ୍ରରେ ରଖିଥିଲି ସେଥିରେ ଟିକେ ପାଣି ଦେଇକି ଦେଇ ଦେଇଥିଲି। ତରକାରୀ ଫୁଟିଗଲା ପରେ ସେଥିରେ ମୁଁ ଦେଇ ଦେଇଥିଲି ଗରମ ମସଲା। ତାପରେ ଦେଇଦେଲି ମୁଁ ଧନିଆ ପତ୍ର। ରେଡ଼ି ହେଇଯାଇଥିଲା ଆମର କଙ୍କଡ଼ା ତରକାରୀ। ଭିଡ଼ିଓ ଯଦି ଭଲ ଲାଗିବ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।